କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତିଙ୍କ ଘରେ ହଠାତ୍ ପହଞ୍ଚିଗଲେ ବର୍ଷା ପ୍ରିୟଦର୍ଶିନୀ ଆଉ ମୁଣ୍ଡ ପୋତିଦେଲେ ଅନୁଭବ ମହାନ୍ତି। ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବାହାଘର ପରେ ଫ୍ଲାଇଟ୍ ଯୋଗେ ଓଡ଼ିଶା ଆସିଥିଲେ। ଆଉ ଓଡ଼ିଶା ଯେତେବେଳେ ଜାଗୃତି ଆସିଥିଲେ, ସମସ୍ତେ ଅବାକ ହୋଇଯାଇଥିଲେ, କାହିଁକିନା ଦିଲ୍ଲୀ ଝିଅ ଓଡ଼ିଆ ଘରର ବୋହୂ ହୋଇଛନ୍ତି। କାହିଁକିନା ଜାଗୃତି ଶୁକ୍ଳା ଯେତେବେଳେ ଅନୁଭବଙ୍କ ଘରେ ପାଦ ଦେଇଥିଲେ, ସେତେବେଳେ ଖୁସିରେ ଫାଟି ପଡ଼ୁଥିଲା ଅନୁଭବଙ୍କ ଘର। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା ସାବିତ୍ରୀ ବ୍ରତ କରିଥିଲେ। ଆଉ ସାବିତ୍ରୀ ବ୍ରତରେ ଅନୁଭବ ମହାନ୍ତିଙ୍କୁ ଦୀର୍ଘ ଜୀବନ କାମନା ପାଇଁ ଜାଗୃତି ଶୁକ୍ଳା ସାବିତ୍ରୀ ବ୍ରତ ପାଳିଥିଲେ। ଆଉ ଏତିକି ଭିତରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଘରକୁ ଏଣ୍ଟ୍ରି ମାରିଥିଲେ। ତେବେ ସୋସିଆଲ ମିଡ଼ିଆରେ ଏମିତି କିଛି ଖବର ଏବଂ ଫଟୋ ଘୁରି ବୁଲୁଛି, ଯାହା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଆଉ ଜାଗୃତି ଶୁକ୍ଳା ଅନୁଭବ, ଏହି ଦୁଇ ଯୋଡ଼ି ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ଠିକ୍ ଲାଗୁଛି ଏବଂ ପସନ୍ଦ ଲାଗୁଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।